ନନ୍ଦିଘୋଷ ଟିଭିର ପ୍ରଭାବ, ଉପାନ୍ତ ଗାଁରେ ଜଳିଲା ଆଲୁଅ, ଉପାନ୍ତବାସୀଙ୍କ ମୁହଁରେ ଫୁଟିଲା ହସ। ଗତ 15 ତାରିଖ ଦିନ ଗଞ୍ଜାମ ସୁବର୍ଣ୍ଣପୁର ଗାଁର ବିଦ୍ୟୁତ ସମସ୍ୟାକୁ ନେଇ ପ୍ରଥମେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଆଉ ଏ ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ଏହି ଗାଁକୁ ପହଞ୍ଚାଇଛନ୍ତି ବିଦ୍ୟୁତ ସେବା। ଯୁଦ୍ଧକାଳୀନ ଭିତ୍ତିରେ କାମ ସାରି ଉପାନ୍ତ ଗାଁକୁ ପହଞ୍ଚାଇଛନ୍ତି ବିଦ୍ୟୁତ ସେବା। ଗଞ୍ଜାମ ଜିଲ୍ଲାପାଳ ସୁବର୍ଣ୍ଣପୁର ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଗ୍ରାମବାସୀମାନେ ନାଚ ଗୀତ କରି ଖୁସି ମନାଇଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆସିକା ରିପୋର୍ଟର ନରେନ୍ଦ୍ର ସାହୁ।
ଖବର ବାଜିଲା ଆଉ ଆଲୁଅ ଜଳିଲା ସୁବର୍ଣ୍ଣପୁର ଗାଁରେ। ଗତ 15 ତାରିଖ ଦିନ ନନ୍ଦିଘୋଷ ଟିଭିରେ ଯେତେବେଳେ ଖବର ପ୍ରସାରଣ ହୋଇଥିଲା, ତାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ସେ ଗାଁକୁ 10 ଦିନ ଭିତରେ ଯୁଦ୍ଧକାଳୀନ ଭିତରେ ଏ ଗାଁରେ ବିଦ୍ୟୁତ ଲଗାଯାଉ। ତେବେ ଆଜି ସେ ତାଙ୍କର ଯେଉଁ ସମସ୍ୟା ରହିଥିଲା, ଦୀର୍ଘ ବର୍ଷର ସମସ୍ୟା ରହିଥିଲା, ସେ ସମସ୍ୟା ଆଜି ତାଙ୍କର ସମସ୍ୟା ସମାଧାନ ହୋଇଛି। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ଆଜି ବିଦ୍ୟୁତ ଆଲୁଅ ଲାଗିଛି। ଯେଉଁ ବିଦ୍ୟୁତ ଆଲୁଅ ଅନ୍ଧାରରେ ରହୁଥିଲେ, ସେ ବିଦ୍ୟୁତ ଆଲୁଅ ଲାଗିଛି ଏବଂ ଲୋକଙ୍କ ମଧ୍ୟରେ ଖୁସି କହିଲେ ନ ସରେ। ଏବଂ ଦେଖୁଥିବେ, ଏଇ ଆଲୁଅ ଯେତେବେଳେ ଆସିଲା, ଗାଁକୁ ଆସିଲା, ସେତେବେଳେ ଗଞ୍ଜାମ ଜିଲ୍ଲାପାଳ ଆସିଥିଲେ, ଏହାକୁ ଉଦ୍ଘାଟନ କରୁଥିଲେ। ତେବେ ଯେଉଁ ଗ୍ରାମବାସୀଙ୍କ ମାନଙ୍କ ଭିତରେ କେତେ ଖୁସି ଅଛି, ତାଙ୍କ ପାଖରେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ଷ ବର୍ଷ ଧରି ଅନ୍ଧାରରେ ରହିଥିଲେ, ଯେତେବେଳେ ଆମେ ଆସିଥିଲୁ ଆପଣ ଗାଁରେ ପହଞ୍ଚିଥିଲୁ, ଖବର ପ୍ରସାରଣ ହେଲା, ବର୍ତ୍ତମାନ ଆଜି ଆଲୁଅ ଜଳିଲା, କେତେ ଖୁସି ଅଛନ୍ତି?
ସାର୍, ଆମେ ବହୁତ ଖୁସି ଅଛୁ, କାରଣ ଆମେ ବହୁତ ଦୀର୍ଘ ବର୍ଷ ଧରି ଆମେ ଲାଇଟ୍ ନଥିଲା ଗାଁରେ, ଅନ୍ଧାରରେ ବହୁତ ଜୀବନଯାପନ କରୁଥିଲୁ। ପାଠପଢ଼ାରେ ଯେକୌଣସି ମାନେ ସମସ୍ୟାରେ ଆମେ ସବୁଦିନ ଆମେ କଷ୍ଟ ପାଉଥିଲୁ। କିନ୍ତୁ ଆଜି ଆଉ ସୌଭାଗ୍ୟର ଦିନ, ଯେହେତୁ ଆଜି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ଆମର ନିର୍ଦ୍ଦେଶ ଅନୁସାରେ ଆଜି ସବୁ କାମ ଆମର ଗାଁରେ ସବୁ ହେଇପାରିଛି। ବିଜୁଳି ଆଜି ଆମର ଆଲୁଅ ଆଜି ଜଳିଛି ଏ ଗାଁର, ଏଥି ନିମନ୍ତେ ଆମେ ସମସ୍ତେ ଖୁସି। ଏବଂ ଆଜିକା ଦିନରେ ଜିଲ୍ଲାପାଳ ମଧ୍ୟ ଆସିଥିଲେ, ଉପଜିଲ୍ଲାପାଳ ଆସିଥିଲେ ଏବଂ ଅନ୍ୟାନ୍ୟ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସମସ୍ତ କର୍ମଚାରୀ ଆସିଥିଲେ, ଆମ ସହିତ ସହଯୋଗ କଲେ। ଧନ୍ୟବାଦ।
ଯେ ଆଜି ଗଞ୍ଜାମ ଜିଲ୍ଲାପାଳ ଆସିବା ସମୟରେ ଯେଉଁ ନାଚ ଗୀତ ଚାଲିଥିଲା, କେତେ ଖୁସି ଲାଗିଲା?
ସାର୍, ଆମେ ବହୁତ ଖୁସି ଚାଲିଲା, କାରଣ ଯେହେତୁ ଆମର ଏଇ ଜିନିଷଟା କେବେ ଆମେ ଦେଖିନଥିଲୁ, ଆଜି ଆମ ସମ୍ମୁଖରେ ପହଞ୍ଚିଲା। ଏଣୁ ଆଉ ଆଜି ମୁଁ ନନ୍ଦିଘୋଷ ମିଡ଼ିଆ ବାଲାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେଉଛି, କାରଣ ସେମାନେ ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି, ସେ ଅନୁସାରେ ମଧ୍ୟ ଆମର କାମ ସଫଳ ହେଇଛି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଯେତେବେଳେ ଯାହା କହୁଥିଲେ, ଲୋକଙ୍କ ମଧ୍ୟରେ ଖୁସିର ଲହରୀ। ତେବେ ଆମ ପାଖରେ ଯେ ଉଚ୍ଚ ଶିକ୍ଷିତ ଜଣେ ଝିଅ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇ। ଯେତେବେଳେ ଅନ୍ଧାର ରହିଥିଲା, କେତେ ପାଠ ପଢ଼ାରେ ଆଲୁଅ ନଥିଲା, ପାଠ ପଢ଼ାରେ ଅସୁବିଧା ହେଉଥିଲା, କିନ୍ତୁ ଆଜି ଗାଁକୁ ଆଲୁଅ ହେଇଛି, ଘରେ ଘରେ ଆଲୁଅ ହେଇଛି, କେତେ ଖୁସି ଅଛ?
ସାର୍, ଆମେ ତ ବହୁତ ଖୁସି ଅଛୁ, ଯାହାକି ଏଠି କରେଣ୍ଟ ଆସିଛି ଆମ ପାଇଁ। ପାଠପଢ଼ା ପୂର୍ବରୁ ବି ମାନେ 25 ବର୍ଷ ଦୀର୍ଘ ଏମିତି ବହୁତ ପାଠପଢ଼ାର ଅସୁବିଧା ଥିଲା, ଯେହେତୁ ଅନ୍ଧାର ଥିଲା, ଆମେ କିଛି ପଢ଼ିପାରିଲୁନି। ଯେହେତୁ ଏବେ ଆଉ କରେଣ୍ଟ ବି ଆସିଛି, କଲେକ୍ଟର ଆଜ୍ଞା ସବୁ ଗାଁ ବି ଆସିଥିଲେ, ଆମ ଗାଁ ବି ସବୁ ଦେଖିଗଲେ, ଆଉ କରେଣ୍ଟ ବି ଆସିଲେ, ଆଉ ଆମ ପାଇଁ ବି ବହୁତ କିଛି କରିଲେ। ତ ଆମ ପାଇଁ ବି ପାଠପଢ଼ା ପାଇଁ ବହୁତ ସହଜ, ଏବେ ଆମ ପାଇଁ ବହୁତ ସହଜ।
ଶୁଣୁଥିଲେ, ଯାହା କହୁଥିଲେ ଉଚ୍ଚଶିକ୍ଷିତ ଜଣେ ମହିଳା ଝିଅ କହୁଥିଲେ ଯେ ପାଠ ପଢ଼ାରେ ଆଉ ଅସୁବିଧା ହେବନି, ଯେହେତୁ କରେଣ୍ଟ ଗାଁକୁ ଆସିଯାଇଛି। ତେବେ ଆମ ପାଖରେ ଗୋଟେ ବୁଢ଼ୀ ମା ଅଛି। ସେ ବୁଢ଼ୀ ମା ଯେଉଁ ସମୟରେ ଆମକୁ ବଖାଣିଥିଲେ, ସେ ଚିତ୍ର ବଖାଣିଥିଲେ, ମା ଅନ୍ଧାର ରହୁଥିଲେ, କେତେ ଦୁଃଖ ରହୁଥିଲା, ଆଜି କରେଣ୍ଟ ଆଇଲା, କେତେ ଖୁସି ଲାଗୁଛି?
ଖୁସି ଲାଗିଲା।
କ'ଣ ଖୁସି ଲାଗିଲା?
ଆଲୁଅ ହେବାକୁ ଲାଗିଲା, ଭଲ ଲାଗିଲା। ଆହୁରି ପିଲା ଯାକ କଷ୍ଟ ପାଇଲେନି, ପାଠ ପଢ଼ିଲା ସମୟରେ ଅନ୍ଧାର, ଏବେ ବିଜୁଳି ହେବାକୁ ଆଲୁଅ ହେବାକୁ ଭଲ ଲାଗିଲା, ଖୁସି ଲାଗିଲାନି ସମସ୍ତଙ୍କୁ, ପିଲା ଯାକ ଏବେ ଖୁସି ଲାଗିଲାନି।
ନିଶ୍ଚିତ ଭାବେ ଯାହା କହୁଥିଲେ ଖୁସି କହିଲେ ନ ସରେ। ଗ୍ରାମବାସୀଙ୍କ ମନ ମଧ୍ୟରେ ଗୋଟେ ଆନନ୍ଦର ଖୁସି ଖେଳି ଯାଇଛି। ଏବଂ ଯେତେବେଳେ ଗଞ୍ଜାମ ଜିଲ୍ଲାପାଳ ଗାଁକୁ ଆସିଥିଲେ, ସେ ସମୟରେ ନାଚ ଗୀତ ମଧ୍ୟ ଆସର ହୋଇଥିଲା ଏବଂ ଗାଁ ଘରେ ଘରେ ବର୍ତ୍ତମାନ ଏବେ ଆଲୁଅ ଜଳିଛି ଏବଂ ପିଲାମାନଙ୍କର ଭବିଷ୍ୟତ କଥା କୁହାଯାଉ, ଗାଁର ଯେଉଁ ସମସ୍ୟା ରହିଥିଲା ଆଉ ସେ ସମାଧାନ ଦୂର ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସୁବର୍ଣ୍ଣପୁର ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ।
ତେବେ ଆପଣ ଶୁଣିପାରୁଥିଲେ, ଖୁସି କହିଲେ ନ ସରେ ଏବଂ ସମସ୍ତଙ୍କ ମୁହଁରେ ହସ। ଏବଂ ଯେତେବେଳେ ଗାଁକୁ ବିଦ୍ୟୁତ ପହଞ୍ଚି ପାରୁନଥିଲା ଏବଂ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ପ୍ରଥମ କରି ନନ୍ଦିଘୋଷ ଟିଭି ଏ ଖବର ଗତ 15 ତାରିଖରେ ପ୍ରସାରଣ କରିଥିଲା। ଆଉ ତାପରେ ଇଏ କଥା ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିଥିଲା ଆଉ ପରବର୍ତ୍ତୀ ସମୟରେ ଯାହା ସମସ୍ୟା ଥିଲା ଗାଁର ଏବଂ ବିଦ୍ୟୁତ ପହଞ୍ଚି ପାରୁନଥିଲା, ଶେଷରେ ସେ ସମସ୍ୟାର ସମାଧାନ ହୋଇଛି। ଏ ବାବଦରେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ଆଜି ସୁବର୍ଣ୍ଣପୁର ଗ୍ରାମରେ ଆମେ ସମସ୍ତ ଅଧିକାରୀମାନେ ପହଞ୍ଚିଛୁ। ଦୀର୍ଘ ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଆମର କଲେକ୍ଟର୍ସ କନଫରେନ୍ସ ଟାଇମରେ, ଯୋଉଟା ଗଣମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଖବର ଦେଖିଥିଲେ ଯେ ସୁବର୍ଣ୍ଣପୁର ଗ୍ରାମରେ ଇଲେକ୍ଟ୍ରିଫିକେସନ ହେଇପାରିଲା ନାହିଁ ବୋଲିକରି। ଏବଂ ତା ପୂର୍ବରୁ ବି ଆମର ଦାରାକୋଟ ଯେତେବେଳେ ଗ୍ରିଭାନ୍ସ ହେଇଥିଲା, ସେଇଠି ମଧ୍ୟ ଗାଁବାସୀ ଆସିକି ଆମକୁ ଅନୁରୋଧ କରିଥିଲେ। ତାପରେ ପରେ ଆମେ ଟାଟା ପାୱାରକୁ ନିର୍ଦ୍ଦେଶ ଦେଇଥିଲୁ। ଏଠି ଯେହେତୁ ଆଗରୁ ସୋଲାର ଇଲେକ୍ଟ୍ରିଫିକେସନ ଥିଲା, ସେଇଟା କାମ କଲା ନାହିଁ ବୋଲିକରି ଏ ସମସ୍ୟା ସୃଷ୍ଟି ହେଲା। ସାଙ୍ଗେ ସାଙ୍ଗେ ଟାଟା ପାୱାର ତରଫରୁ ମଧ୍ୟ ସେମାନେ ଯୁଦ୍ଧକାଳୀନ ଭିତରେ ପ୍ରାୟ 10 ଦିନ ଭିତରେ ଆଜି ଇଲେକ୍ଟ୍ରିଫିକେସନ ଏ ଗାଁକୁ କରିପାରୁଛନ୍ତି। ତାଙ୍କୁ ମଧ୍ୟ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା।